ଏଥର ଧୋଇଯାଇପାରେ ଦୀପାବଳି। ଦୀପାବଳିରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କାରଣ ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 18 ତାରିଖରେ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ଯେଉଁ ଲଘୁଚାପ ପ୍ରଭାବରେ ରାଜ୍ୟରେ 23ରୁ 25 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ରାଜ୍ୟରୁ ମୌସୁମୀ ଫେରିବା ନେଇ ମଧ୍ୟ ପାଗ ଅନୁକୂଳ ଅଛି ଏବଂ ଏନେଇକି ଟିକେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଆକଳନ ପୂର୍ବରୁ ରହିଥିଲା ଏବଂ ବର୍ତ୍ତମାନ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ସେ ହିସାବରେ ବର୍ଷା ହେବା ନେଇ ସମ୍ଭାବନା ରହୁଛି, କିନ୍ତୁ ଏ ବର୍ଷାର ପରିମାଣ କ'ଣ କେମିତି ରହିବ, କେଉଁ କେଉଁ ଅଞ୍ଚଳକୁ ଏହାକୁ ଅଧିକ ବର୍ଷା ପ୍ରଭାବିତ କରିପାରେ, ସେ ନେଇକି କ'ଣ ଆଲର୍ଟ କରାଯାଇଛି?
ଦେଖନ୍ତୁ, ବାତ୍ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଏବେ ବି ଜାରି ରହିଛି, କାରଣ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଖାଉଛନ୍ତି। ଆଇଏମଡି ଭିନ୍ନ କଥା କହୁଛି, ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଭିନ୍ନ ଭିନ୍ନ କଥା କହୁଛନ୍ତି। କିନ୍ତୁ ଏହା କହିପାରିବା ଯେ ବାତ୍ୟାକୁ ନେଇ ଯେଉଁ ଆଶଙ୍କା ଥିଲା ତାହା ଆଉ ଟିକେ ଦୃଢ଼ୀଭୂତ ହେଇଛି। ତେବେ ବାତ୍ୟା ହଉ ବା ଡିପ୍ରେସନ ହଉ, ବର୍ଷାର ପ୍ରଭାବ ନିଶ୍ଚିତ ରହିବ। ତେବେ କ'ଣ ପାଇଁ ବାତ୍ୟା ଆଶଙ୍କା ଦୃଢ଼ୀଭୂତ ହେଇଛି, ପ୍ରଥମେ ତାହା ଦେଖିବାକୁ ଚାହିଁବା। ଆପଣ ଦେଖନ୍ତୁ, ଇଏ ହେଉଛି ପାଣିପାଗ ବିଭାଗର ଗତକାଲି ଯେଉଁ ଟ୍ୱିଟ୍ କରିଥିଲେ ଯେ 2 ଦିନ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଫେରିଯିବ। ଯେତେବେଳେ ମୌସୁମୀ ଫେରିଯିବ ତ ନିଶ୍ଚିତ ଭାବେ ତାହା ବାତ୍ୟା ପାଇଁ ଅନୁକୂଳ ପାଗ ସୃଷ୍ଟି କରିବ। ଦେଖନ୍ତୁ, ଛତିଶଗଡ଼ରୁ ଫେରି ସାରିଲାଣି, ଆଉ ଓଡ଼ିଶାରୁ କିଛି ଅଞ୍ଚଳରୁ ହୁଏତ ଆଉ 2 ଦିନ ଫେରି ଯାଇପାରେ। ତେଣୁ ବାତ୍ୟା ଆଶଙ୍କା ନିଶ୍ଚିତ ଭାବେ ଏହା ଦୃଢ଼ୀଭୂତ କରିବ, କାରଣ ପାଣିପାଗକୁ ଏହା ଅନୁକୂଳ କରିବ। ଏବଂ ଇଏ ଗୋଟେ ଦୃଶ୍ୟ ଆପଣ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ ହେଉଛି ଯେତେବେଳେ ଗୋଟେ ସୋନକା ବା ଟାଇଫୁନ୍ ଯେତେବେଳେ ଭିଏତନାମରେ ମାଡ଼ ହେଇଛି ଏବଂ ଏଇ ଯେଉଁ ବାତ୍ୟାର ଅବଶିଷ୍ଟାଂଶ ରହିବ ତାହା ଆଣ୍ଡାମାନ ଉପକୂଳକୁ ଆସିବ ଏବଂ ଏଇଠାରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ଏଇ ଯେଉଁ ଟ୍ରାକ୍ ଦେଖୁଛନ୍ତି, ଏହା ଏକ ଗୋଟେ ସମ୍ଭାବ୍ୟ ଟ୍ରାକ୍ ଯେ ହୁଏତ ବାତ୍ୟା ଯେଉଁ ଅବଶିଷ୍ଟାଂଶ ରହିଛି ତାହା ନର୍ଥ ଆଣ୍ଡାମାନ ସି ବା ଉତ୍ତର ଆଣ୍ଡାମାନ ସାଗରରେ ପହଞ୍ଚିବ ଏବଂ ଏଇଠାରେ ହିଁ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ତେବେ ଦେଖନ୍ତୁ, ଏବେ ଆମେ ଦେଖିବୁ ବିଭିନ୍ନ ମଡେଲର କଥା। ଏ ମଡେଲ ଯେଉଁ ଦେଖୁଛନ୍ତି, ଇଏ ହେଉଛି ୟୁରୋପିଆନ ମଡେଲ। ୟୁରୋପିଆନ ମଡେଲ କହୁଛି ଯେ 18 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ସାଉଥ ଆଣ୍ଡାମାନ ସି, ଅର୍ଥାତ୍ ଏହି ଅଞ୍ଚଳରେ, ଯାହା ଧୀରେ ଧୀରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ୟୁରୋପିଆନ ମଡେଲ ଆଜି ଏକ ଭିନ୍ନ ଟ୍ରାକ୍ ଦେଖାଉଛି। ତାହା ପ୍ରଥମେ ସାଉଥକୁ ଯାଉଛି ବା ଦକ୍ଷିଣ ଦିଗକୁ ଯାଉଛି, ଚେନ୍ନାଇ ଆଡ଼କୁ ଗତି କରୁଛି ଏବଂ ଯେତେବେଳେ ଚେନ୍ନାଇ ଆଡ଼କୁ ଗତି କରୁଛି, ଆପଣ ଦେଖିପାରୁଥିବେ ଧୀରେ ଧୀରେ ତାହା ଏକ ଡିପ୍ରେସନର ରୂପ ରହୁଛି 21 ତାରିଖ ପର୍ଯ୍ୟନ୍ତ ଏବଂ 21 ତାରିଖ ପରେ ଏହା ଘନୀଭୂତ ଅଧିକ ହେଉଛି ଏବଂ ତାର ଯେଉଁ ଗତିପଥ ଅଛି ତା ନର୍ଥ ୱେଷ୍ଟ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ପୁରା ଚେନ୍ନାଇ ପୁରା ଦକ୍ଷିଣରୁ ତା ଧୀରେ ଧୀରେ ଦେଖିବେ ଆନ୍ଧ୍ର ଉପକୂଳ ଏବଂ ଓଡ଼ିଶା ଉପକୂଳକୁ ଆସୁଛି ଏବଂ ଯେତେବେଳେ ଏହା ଆନ୍ଧ୍ର ଉପକୂଳ ବା ଓଡ଼ିଶା ଉପକୂଳକୁ ଆସୁଛି, ଏହା ଅଧିକ ଘନୀଭୂତ ହେଉଛି ଏବଂ ବାତ୍ୟାରେ ପରିଣତ ହେବାକୁ ଯାଉଛି। ଇଏ ହେଉଛି 23 ତାରିଖର ଚିତ୍ର ଏବଂ 23 ତାରିଖ ଯଦି ଆପଣ ଦେଖିବେ, ପବନର ବେଗ ବା ବାତ୍ୟା ଅଞ୍ଚଳରେ ଦେଖିବେ 76 ବା 80 କିଲୋମିଟର ବେଗ ରହୁଛି ଏବଂ ଧୀରେ ଧୀରେ 24 ତାରିଖ ବେଳକୁ ତା ଆହୁରି ଉପରକୁ ଉଠୁଛି ଏବଂ 24 ତାରିଖ ବେଳକୁ ଦେଖନ୍ତୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚି ଯାଇଛି। ପବନର ବେଗ ଦେଖନ୍ତୁ 75-80 କିଲୋମିଟର ବେଗରେ ରହୁଛି ଏବଂ ତାପରେ ଦେଖିବେ ଏହା ଆନ୍ଧ୍ର ବିଶାଖାପାଟଣା ଉପକୂଳ ନିକଟକୁ ଯାଉଛି ଏବଂ ଯେତେବେଳେ 24 ତାରିଖରେ ଏହା ବିଶାଖାପାଟଣା ଉପକୂଳରେ ରହୁଛି, ସେତେବେଳେ ପବନର ବେଗ 80ରୁ 90 କିଲୋମିଟର ବେଗରେ ରହୁଛି। ଏବଂ ଯଦି ୟୁରୋପିଆନ ମଡେଲର ଯଦି ଆକଳନକୁ ଆମେ ଦେଖିବା, ତା ବିଶାଖାପାଟନମ ବା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ସାଉଥ ଓଡ଼ିଶା ହିଁ ପାଖାପାଖି ମାଡ଼ ହେବ ଏବଂ ପବନର ବେଗ ଯଦି ଦେଖିବେ 100 କିଲୋମିଟର ପାଖାପାଖି ରହିବ, ଯାହାକି ଏକ ସିଭିୟର ସାଇକ୍ଲୋନ ଷ୍ଟ୍ରୋମ୍ ବା ସାଇକ୍ଲୋନ ଷ୍ଟ୍ରୋମ୍ କହିପାରିବା। ଏବଂ ୟୁରୋପିଆନ ମଡେଲ ଅନୁସାରେ ଏହା 25 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ, ଦକ୍ଷିଣ ଓଡ଼ିଶା ଉପକୂଳରେ ଆସି କେଉଁଠି ନା କେଉଁଠି ମାଡ଼ ହେବ। ସେଇଭଳି ଯଦି ଆମେ ଦେଖିବା ଜିଏଫଏସ୍ ମଡେଲ କଥା ଆଲୋଚନା କରିବା, ଜିଏଫଏସ୍ ମଡେଲ ମଧ୍ୟ ସମାନ କଥା କହୁଛି ଯେ 18 ତାରିଖରେ ଏପଟେ ଦେଖିବେ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତେବେ ନିଶ୍ଚିତ ଭାବରେ ଦେଖନ୍ତୁ, ଜିଏଫଏସ୍ ମଡେଲ ହେଉ ବା ୟୁରୋପିଆନ ମଡେଲ ହେଉ, ଏମାନେ ସମସ୍ତେ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ 20 ତାରିଖରେ ଲଘୁଚାପ ହେବ। ୟୁରୋପିଆନ ମଡେଲ, ଜିଏଫଏସ୍ ମଡେଲ ଏବଂ ଆଇଏମଡି ମଧ୍ୟ। ତେବେ ଜିଏଫଏସ୍ ମଡେଲ କହୁଛି 20 ତାରିଖରେ ଦେଖନ୍ତୁ ଜିଏଫଏସ୍ ମଡେଲ ମଧ୍ୟ ତା ଦକ୍ଷିଣକୁ ନେଉଛି ଏବଂ ଧୀରେ ଧୀରେ ତା ଘନୀଭୂତ ହେଉଛି। 21 ତାରିଖରେ ଅଧିକ ଘନୀଭୂତ ହେଇ ଗୋଟେ ଡିପ୍ରେସନ ରୂପ ରହିଛି। 22 ତାରିଖରେ ମଧ୍ୟ ଦେଖନ୍ତୁ ତାର ସେ ବି ଜିଏଫଏସ୍ ମଡେଲ ମଧ୍ୟ ଆଜି ଗୋଟେ ନୂଆ ଗତିପଥ ଦେଖେଇଛି ଯେ ପ୍ରଥମେ ଦକ୍ଷିଣକୁ ଗତି କରୁଛନ୍ତି ଏବଂ ତାପରେ ତା ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 23 ତାରିଖରେ ଦେଖନ୍ତୁ ତା ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ଏବଂ ବାତ୍ୟାର ରୂପ ଧୀରେ ଧୀରେ ନେଉଛି। ଅବଶ୍ୟ ପୂର୍ବ ତୁଳନାରେ ଜିଏଫଏସ୍ ର ଯେଉଁ ଇଣ୍ଟେନ୍ସିଟି ଥିଲା ବାତ୍ୟାର, ତାହା ଧୀରେ ଧୀରେ କମିଯାଇଛି ଏବଂ 24 ତାରିଖ ବେଳକୁ ଦେଖନ୍ତୁ ତା ବିଶାଖାପାଟଣା ଉପକୂଳରେ ପହଞ୍ଚି, କିନ୍ତୁ ପବନର ବେଗ ଏତେ ଅଧିକ ନାହିଁ, 70ରୁ 80 କିଲୋମିଟର ବେଗରେ ଅଛି ଏବଂ 25 ତାରିଖ ବେଳକୁ ତା ବିଶାଖାପାଟଣାରେ ମାଡ଼ କରୁଛି। ତେବେ।
ତେବେ ଆପଣ ଯଦି ଦେଖିବେ, ଗୋଟିଏ କଥା ମୁଁ କହିବି ଯେ ୟୁରୋପିଆନ ମଡେଲ ହଉ ବା ଜିଏଫଏସ୍ ମଡେଲ ହଉ, ଏ ସମସ୍ତେ ଗୋଟିଏ କଥା ନିଶ୍ଚିତ କରିଛନ୍ତି ଯେ 18 ତାରିଖରେ ଘୂର୍ଣ୍ଣିବଳୟ ହେଉଛି ଏବଂ 20ରେ ଏହା ଲଘୁଚାପ ହେଉଛି। ପରବର୍ତ୍ତୀ ଟ୍ରାକ୍ ଏବେ ବି ଦ୍ୱନ୍ଦ୍ୱରେ ଅଛି, କିନ୍ତୁ ଗୋଟିଏ କଥା କହିପାରିବା ଯେ ଓଡ଼ିଶାରେ ବର୍ଷା ତ ନିଶ୍ଚିତ ହେବ, ପ୍ରଭାବ ନିଶ୍ଚିତ ପଡ଼ିବ, ହେଲେ ବାତ୍ୟା ହେଉଛି ନା ନାହିଁ, ଯଦି ବାତ୍ୟା ହେଉଛି ତାର କେତେ ଇଣ୍ଟେନ୍ସିଟି ରହୁଛି ତା ଉପରେ ନଜର ରହିବ।
ନିହାତି ସେ ନେଇକି ପରବର୍ତ୍ତୀ ସମୟରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ। ଆଉ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡିର ସଠିକ ଆକଳନ ମଧ୍ୟ ଆସିନାହିଁ ଯେତେବେଳେ ବାତ୍ୟା ହେବ ବୋଲି କୁହାଯାଇପାରିବ। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ।